ସମୟ ପରେ କଟକରେ ପହଞ୍ଚିବେ ଜଗା ବଳିଆ। ରାଜଧାନୀ ଏକ୍ସପ୍ରେସରେ ଆସିଲେ ଅପରେସନ ହୋଇଥିବା ଯୋଡ଼ାମୁଣ୍ଡ ଶିଶୁ। ସାଥିରେ ଆସୁଛନ୍ତି 11 ଜଣିଆ ଡାକ୍ତରୀ ଦଳ। କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଗଠନ ହୋଇଛି 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପୁରୀର ପୁନର୍ବିନ୍ୟାସକୁ ଆମିକସ୍ କ୍ୟୁରିଙ୍କ ସ୍ୱାଗତ। କହିଲେ, ବିକାଶ ପାଇଁ ଉଚ୍ଛେଦ କାର୍ଯ୍ୟରେ ରୋକ ଲଗାଇବା ଠିକ୍ ନୁହେଁ। ଗଜପତି ମହାରାଜଙ୍କ ଘରେ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ସହିତ କଲେ ବୈଠକ। ଅନୁଧ୍ୟାନ କରି ସୁପ୍ରିମକୋର୍ଟକୁ ଦେବେ ରିପୋର୍ଟ। ଟୋଲଗେଟ୍ରେ କଡ଼ାକଡ଼ି ଯାଞ୍ଚ। ବିଭିନ୍ନ ସ୍ଥାନରେ 20ରୁ ଅଧିକ ମଦୁଆ ଡ୍ରାଇଭର ଗିରଫ। ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ଚେକିଂ ନେଇ ଲୋକେ ଛାନିଆ। ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଜମୁଛି ଭିଡ଼। କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ମାନ୍ୟତା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଓଡ଼ିଶାର ଏକମାତ୍ର ଉଚ୍ଚତର ଶିକ୍ଷାନୁଷ୍ଠାନ ଭାବେ ମିଳିଲା ମାନ୍ୟତା। ଲଘୁଚାପ ବର୍ଷାରେ ଉବୁଟୁବୁ ଓଡ଼ିଶା। ବୋରିଗୁମା ତେଲେଙ୍ଗିରି ରାସ୍ତାରେ ଧସିଲା ମାଟି। ଆସିକାରେ ସହର ତଳି ଅଞ୍ଚଳରେ ପଶିଲା ବନ୍ୟା ଜଳ। ଡମଶଳା ନଦୀ ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେପଟେ କାମାକ୍ଷାନଗର ଭୁବନ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ଚନ୍ଦ୍ରପୃଷ୍ଠରେ ଅବତରଣ ବେଳେ ଶେଷ ସମୟରେ ଅଟକିଲା ଲ୍ୟାଣ୍ଡର ବିକ୍ରମ। କାନ୍ଦି ପକାଇଲେ ଇସ୍ରୋ ମୁଖ୍ୟ କେ ଶିବନ। ବୈଜ୍ଞାନିକଙ୍କୁ ଉତ୍ସାହିତ କଲେ ପ୍ରଧାନମନ୍ତ୍ରୀ। କହିଲେ, ହାର ମାନିନି ଇସ୍ରୋ, ନିଶ୍ଚିତ ହେବୁ ସଫଳ।